ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ଏହି ପବିତ୍ର ପାଲା ଅଗଣାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରବୀନ୍ଦ୍ରନାଥ ରଥ। ପାଲା ହେଉଛି ଓଡ଼ିଶାର ଏକ ପ୍ରାଚୀନ ସାଂସ୍କୃତିକ ବିଭବ। ଏହାକୁ ବଞ୍ଚେଇ ରଖିବା ପାଇଁକି ଆମର ଏକ ଛୋଟ ପ୍ରୟାସ। ଆସନ୍ତୁ ଦେଖିବା ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
କଙ୍କଡ଼ାର ଗୋଡ଼ ସଂଖ୍ୟା 10।
ଆଜ୍ଞା।
ଏ ମଣିଷ ଭିତରେ 5 ଜ୍ଞାନେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ, ଏ ଯୋଡ଼ାଏ ମିଶିଲେ ଆଜ୍ଞା 10 ହୁଏ।
ହଁ। ହଁ। 10 ଇନ୍ଦ୍ରିୟ।
ଏ 10 ଇନ୍ଦ୍ରିୟକୁ ଏକାଗ୍ରତା କରି ଜଗିବାର କ୍ଷମତା ସାର ଅଛି କେବଳ ବ୍ରାହ୍ମଣର।
ବ୍ରାହ୍ମଣ।
କାହିଁକି ନା ବ୍ରାହ୍ମଣ ନାରାୟଣ ସ୍ୱରୂପ ଉପକଳ୍ପୟାମି।
କାହିଁକି? ହଁ।
ହେଲେ ସମସ୍ତେ ବ୍ରାହ୍ମଣ ହେଇପାରନ୍ତି, ଚଣ୍ଡାଳ ମଧ୍ୟ ବ୍ରାହ୍ମଣ ହୁଏ, କଥା ମିଛ ନୁହେଁ।
ନାଇଁ। ନା ନା।
ହେ ଜ୍ଞାନୀମାନ ମା, ବୈଷ୍ଣବ ମଧ୍ୟ ସେଇଆ କରନ୍ତି, ବୈରାଗୀ ମଧ୍ୟ ସେଇଆ କରନ୍ତି।
ହଁ। ସେଇ 10 ଇନ୍ଦ୍ରିୟକୁ ଜଗିଥାନ୍ତି।
ବହିନା ଗରୁଡ଼ ପୁରାଣ ପଦଟିଏ ପଢୁଛି।
ହଁ। ପଢନ୍ତୁ ଆଜ୍ଞା।
କହିଲେ ପ୍ରକୃତିଙ୍କ ନାଥ ଅଟେ ସିନା ଇନ୍ଦ୍ରିୟଙ୍କ ନାଥ ମନ। ମନନାଥ ସିନା ଅଟଇ ପବନ, ପବନ ନାଥ ଧ୍ୟାନ। ଧ୍ୟାନନାଥ ସିନା ଅଟଇ ବୁଦ୍ଧି, ବୁଦ୍ଧି ନାମ ଚୈତନ୍ୟ। ସିଏ ଚୈତନ୍ୟ, ସିଏ ଭଗବାନ, ଶୁଣ 25 ପ୍ରକୃତି ବାପା ମଣିଷ ଦେହରେ ଏ 25 ପ୍ରକୃତିଙ୍କର ଜଣେ ମାଷ୍ଟର ଅଛି।
ହଁ। ଅଛି। ଜଣେ ନାଥ।
ସେ କିଏ ନା 25 ପ୍ରକୃତିର ନାଥ ହେଲେ ଇନ୍ଦ୍ରିୟ।
କିଏ? ଇନ୍ଦ୍ରିୟ।
11 ଇନ୍ଦ୍ରିୟ, 10 ଆଉ ମନକୁ ନେଇ 11।
ହଁ।
ଇନ୍ଦ୍ରିୟଙ୍କ ନାଥ ମନ।
ମନ।
ଏ 11ଟା ଇନ୍ଦ୍ରିୟ ଭିତରେ ଜଣେ ମାଷ୍ଟର, ସେ ହେଲେ ମନ।
ମନ ମନ।
ମନ ନାଥ ସିନା ଅଟଇ ପବନ। ଯେତେ ମନ ଅଛି 5 ମନର ନାଥ ହେଲେ ପବନ।
ହଁ। ହଁ। ପବନ ପବନ।
ପବନଙ୍କ ନାଥ ଧ୍ୟାନ।
ଧ୍ୟାନ।
49 ପବନର ମାଷ୍ଟର ହେଲେ ଧ୍ୟାନ ଆଜ୍ଞା।
ଧ୍ୟାନ।
ଧ୍ୟାନ ନାଥ ସିନା ଅଟଇ ବୁଦ୍ଧି।
ବୁଦ୍ଧି।
ଧ୍ୟାନର ମାଷ୍ଟର ହେଲେ କିଏ ନା ବୁଦ୍ଧି।
ବୁଦ୍ଧି। ଆଜ୍ଞା ଆଜ୍ଞା, ବୁଦ୍ଧି।
ବୁଦ୍ଧି ନାମ ହଉଛି ଚୈତନ୍ୟ।
ଏ
ଯିଏ ଚୈତନ୍ୟ ସିଏ ଭଗବାନ। ଶୁଣ ବିନତାନନ୍ଦନ।
ହଁ।
ଏକାଗ୍ରତା କଲେ ଗରୁଡ଼ ପୁରାଣ ଅନୁସାରେ 5 ମନ 25 ପ୍ରକୃତି 11 ଇନ୍ଦ୍ରିୟକୁ ଆୟତ୍ତ କରିବାର କ୍ଷମତା ଅଛି କେବଳ କାହା ନା ଅଛି ବ୍ରାହ୍ମଣର, ବୈଷ୍ଣବର,
ହଁ। ଆୟତ। ବୈରାଗ୍ୟ। ବେଶ।
ଗୋଟାଏ ପଦ ପଢୁଛି ଆଜ୍ଞା, ଆଧ୍ୟାତ୍ମିକ ସୂତ୍ର, କେମିତି ଭାବରେ ଏ ଇନ୍ଦ୍ରିୟମାନଙ୍କୁ ଆମେ ଏକାଗ୍ରତା କରନ୍ତୁ।
ହଁ ହଁ ହଁ। କେମିତି, ତାର ସୂତ୍ର କଣ?
କଲେ କେଡ଼େ ଚତୁରୀ ଲୋ ଏ ପୁଅ, କେଡ଼େ ଚତୁରୀ ଲୋ ଏ କେଉଟ ଘର ଘରଣୀ,
ହଁ ହଁ। କେଉଟ ଚତୁରିଲ କେଉଟ ଘର ଘରଣୀ,
କେଡ଼େ ଚତୁରୀ ଲୋ
କେଉଟ ଘର ଘରଣୀ, ଚତୁରିଲ କେଉଟ ଘର ଘରଣୀ,
କେଡ଼େ ସାବଧାନେ ଚୂଡ଼ାକୁ ପରଖେ,
କେଡ଼େ ସାବଧାନେ ଚୂଡ଼ାକୁ ପରଖେ, ଚୂଡ଼ାକୁ ପରଖେ, କେଡ଼େ ସାବଧାନେ ଚୂଡ଼ାକୁ ପରଖେ,
କେଡ଼େ ସାବଧାନେ ଢିଙ୍କି ପାହାଡ଼କୁ ଗଣି,
କେଡ଼େ ଚତୁରିଲ କେଉଟ ଘର ଘରଣୀ, କେଡ଼େ ଚତୁରିଲ କେଉଟ ଘର ଘରଣୀ।
ସାର୍, ଆଧ୍ୟାତ୍ମିକ ସୂତ୍ର କହେ
ହଁ
କେଉଟ ଘର ଘରଣୀ ଯେତେବେଳେ ଚୂଡ଼ା ତିଆରି କରେ ବାପା ହେ, ଗୋଟିଏ ହାତରେ ଚୁଲିରେ ଜାଳ ଦିଏ।
ହଁ ହଁ ହଁ।
କେତେ ଜାଳ ଦେଲେ ଚୂଡ଼ାର ରନ୍ଧନଟା ଠିକ ହେବ
କେତେ ତାତିବ?
ନୁହେଁ ଆଜ୍ଞା?
ହଁ।
କୋଳରେ ଶିଶୁ ସନ୍ତାନଟିଏ ଧରିଥାଏ, ସ୍ତନ୍ୟପାନ ଦଉଥାଏ।
ଛୋଟିଆ ଛୁଆଟାକୁ କୋଳରେ। ଆଚ୍ଛା।
ଏ ଗରାଖ କିଏ କେତେ କେଜି ଚୂଡ଼ା ନବ ତା ହିସାବ ମନରେ ରଖେ।
ହଁ ହଁ, ଚୁଡ଼ା।
ହେ ଜ୍ଞାନୀମାନ, କିଏ ପାଇବ କିଏ ନ ପାଇବ, ଚୂଡ଼ା ଅଛି କି ନାହିଁ ସେ ହିସାବ ରଖେ।
ବେଶ, ଚୁଡ଼ା ଉଷଉଥିବ, ଚୁଡ଼ା ଶୁକଉଥିବ, ଚୁଡ଼ା କୁଟୁଥିବ, ଢିଙ୍କି ପାହାଡ଼କୁ ଗଣୁଥିବ।
ଜ୍ଞାନୀମାନ, ଏତେ କଥା ମନରେ ରଖି ସାରିଲା ପରେ ଆଜିକାଲି ସିନା ଢିଙ୍କି ଉଠିଗଲା ନୁହେଁ?
କେଉଟୁଣି କରେ କଣ ନା କେତେ ବ୍ୟବଧାନରେ ଢିଙ୍କି ପାହାରଟା ବସିବ।
କଣ?
ସେ କଣ ଚାହିଁଛି କି ଆଜ୍ଞା?
ନାଇଁ।
ସେ ମାପ କାଠିରେ ହାତ ଚାଳନା କରେ।
ହଁ, ଲୟ ଲୟ।
ଅର୍ଥାତ୍
ହଁ
ଏକ ଭାବ।
ବାହ୍ୟ ଜଗତ ଭିତରେ ଯେତେ ସମସ୍ୟା, ଯେତେ ଚିନ୍ତନ ଅଛି, ସବୁ ଗୁଡାକ ଏଡ଼ି ଦେଇ ସାରିଲା ପରେ ଆମେ କେବଳ ପ୍ରଭୁଙ୍କ ପାଖରେ ସିଧାସଳଖ ହେଇଯିବା।
ହଁ, ସବୁ କରୁଥିବା।
ଏଇଆ ହଉଛି କଥା।
ହଁ ହଁ
ଲେଖିଲେ ତଳ ପଦରେ କବି କହିଲେ, ବା ମା ଭୁଲି ବାମାରେ ରସିଲେ ନରକେ ହୋଇ ମୁଠାଣି।
ହଁ। ଆରେ ବାମା ଭୁଲି ବାମାରେ ରସିଲେ ନରକେ ହୋଇବୁ ଟାଣି।
ଆଲୋ ବା ମା ଭୁଲି ବାମାରେ ରସିଲେ ନରକେ ହୋଇ ମୁଠାଣି।
ଆରେ ବାମା ଭୁଲି ବାମାରେ ରସିଲେ ନରକେ ହୋଇବୁ ଟାଣି।
ଆମିଷ ନ ଖାଇ ମାଛ ଖାଇବାଟା
ଆମିଷ ନ ଖାଇ ମାଛ ଖାଇବାଟା।
କେଡ଼େ କାଠିକର ପାଠ ଆଜ୍ଞା।
ହଁ,
କହିଲେ ଆମିଷ ନ ଖାଇ ମାଛ ଖାଇବାଟା
ଆମିଷ ନ ଖାଇ ମାଛ ଖାଇବାଟା
ସହଜ ନୁହେଁ ମିତଣି।
କେଡ଼େ ଚତୁରୀ ଲୋ କେଉଟ ଘର ଘରଣୀ, କେଡ଼େ ଚତୁରୀ ଲୋ କେଉଟ ଘର ଘରଣୀ।
ଜାଣିବା ଗୋଟାଏ ପଦ ବୁଝଉଛି।
ହଁ, ହୁଁ,
ବାପା କହିଲେ ବିଷୟକୁ ଯିବା।
ହଁ ହଁ,
ଶାସ୍ତ୍ରକାର କହିଲେ, ବା ମା ଭୁଲି ବାମାରେ ରସିଲେ ନରକେ ହୋଇ ଟାଣି।
କହିଲେ ନରକେ ଟାଣି।
ମା କେତେ କଷ୍ଟ କରି ମା ବାପା ପୁଅକୁ ମଣିଷ କରନ୍ତି ନା,
ଏ ଶରୀରକୁ ଗଢିଛନ୍ତି।
ବିବାହ ପୂର୍ବ ପର୍ଯ୍ୟନ୍ତ ପୁଅ ବାପା ମାଙ୍କ କଥା ମାନି ଠିକ ଭାବରେ ଚାଲେ।
ହଁ ହଁ
ଯୋଉଦିନ ସେ ବାପା ମା ମିଶି ପୁଅକୁ ବାହା ଦେଇ ଦିଅନ୍ତି, ବୋହୂ ମାଟି ଆସିଗଲା ପରେ, ହେ ସାର୍, ବୋହୂ ମାଟି ଆସିଗଲା ପରେ ନା ପୁଅ ବୋହୂ ପ୍ରେମରେ ଛନ୍ଦି ହେଇ ବାପା ମାକୁ ଭୁଲିଯାଏ।
ହଁ, ପରେ ହଁ ପରେ ବାପ ମା। ହଁ ହଁ,
ଭୁଲ କି ସାର୍?
ନାଇଁ,
ଏକଥା କାହିଁକି କହିଲି
25 ବର୍ଷର ସମ୍ପର୍କ ଭୁଲିଯାଏ।
ନା, ଶାସ୍ତ୍ରକାର କହିଲେ ପୁଅ ଚିନ୍ତା କରେ ବା ମାକୁ ସେ କଣ ପାଇଁ ଭୁଲେ ନା, ଯୋଉ ବୋହୂଟା ଆଣି ବାପା ମା ତାକୁ ଦିଅନ୍ତି, ସେ ବୋହୂର ଗୋଟାଏ ଅନ୍ୟ ନାମ ଥାଏ ବାମା।
ହଁ ହଁ, ଦେଲେ ବାମା ବାମା ଠିକ।
ଆମ ପାଲାକାର ମାନେ ଅଭିଧାନ ଛାଡ଼ିଲେ ନୁହେଁ, ସଂସ୍କୃତ ବ୍ୟାକରଣ ଛାଡ଼ିଲେ, ଅମର କୋଷରେ ଲେଖା ଅଛି ଯେମିତି ଫୁଲର ପ୍ରତିଶବ୍ଦ ସୁମନ, ପୁଷ୍ପ, କୁସୁମ, ସ୍ତ୍ରୀର ଗୋଟାଏ ପ୍ରତିଶବ୍ଦ ଅଛି ସାର୍।
ହଁ, ଛାଡ଼ିଲେ ଆଜ୍ଞା। ହଁ, କୁସୁମ ଆଜ୍ଞା। ଅନେକ ପ୍ରତିଶବ୍ଦ ଅଛି।
ସେ କଣ ନା ସ୍ତ୍ରୀ ଯୋଶୀ ଅବଳା ଯୋଶା, ନାରୀ ସୀମନ୍ତିନୀ ବଧୂ, ଗୋପୀ ପ୍ରଦର୍ଶିନୀ ବାମା, ବନିତା ମହିଳା ତଥା।
କଣ?
ତେବେ ବେଶୀ କିଛି କହୁନି, ସ୍ତ୍ରୀର ଗୋଟାଏ ନାମ ହେଲା ବାମା।
ନାଇଁ, ବାମା ବାମା।
ଯେତେବେଳେ ବାପା ମା ମିଶି ଗୋଟାଏ ସ୍ତ୍ରୀ କି ପୁଅ ହାତରେ ଛନ୍ଦି ଦିଅନ୍ତି ବୋହୂଟାକୁ, ପୁଅ ଭାବେ
ହଁ ହଁ, ବାମା ମିଳିଗଲା।
ବାମା ମତେ ମିଳିଗଲା।
ବା ଆଉ ମା ଦି ଜଣ ଯାକ ମିଳିଲେ।
ବା ଜଣେ ଥିଲା, ମା ଜଣେ ଥିଲା, ଇଏ ଯୋଉ ଜଣକୁ ଆସି ପହଞ୍ଚିଲା, ଇଏ ଜଣଙ୍କ ପାଖରେ ଦିଟା ଅକ୍ଷର ଅଛି।
ହଁ ହଁ, ଯୋଡ଼ାକ ଯାକ ଅଛି ଆଉ
ତେଣୁ ଆଉ ବାକୁ କାହିଁକି ପଚାରିବା, ମାକୁ କାହିଁକି ପଚାରିବା?
ଦିଟା ଯାକ ତ ମିଳି।
ବାମାରେ ଆସିଲେ ଏ ସଂସାରରେ ଆନନ୍ଦ ଅଛି ନୁହେଁ?
ହଁ, କିନ୍ତୁ ହଁ
ମୋ କହିବା କଥା, ଯୋଉ ପୁଅ, ଯୋଉ ବୋହୂ, ଯୋଉ ଝିଅ ବାପା ମା ଶାଶୁ ଶ୍ୱଶୁରଙ୍କର ସେବା ତ୍ୟାଗ କରି ମନ୍ଦିର ଉପାସନାରେ ମନ ଦିଏ,
ହଁ ହଁ, ହୁଁ, ହଁ
କିଛି ଲାଭ ନାହିଁ।
ମଣିଷ ହାତ ଗଢ଼ା ଦିଅକୁ ପୂଜା କରେ, ସେଥିରେ କିଛି ଲାଭ ନାହିଁ।
ହଁ, ନାଇଁ ନାଇଁ।
ହେ ଜ୍ଞାନୀମା କହିଲେ ଆମିଷ ନ ଖାଇ ମାଛ ଖାଇବାଟା ସହଜ ନୁହେଁ ମିତଣି।
ଏ ଭଣଜା, ଆଇଁଷ ଖାଇବୁନି ରେ,
ମାମୁଁ ନା ମାଛ
କହିଲେ ଆମିଷ ନ ଖାଇ ମାଛ ଖାଇବାଟା ସହଜ ନୁହେଁ ମିତଣି।
ମାଛ ଖା। ହଁ,
କହିଲେ ଆପଣମାନେ ମାଛ ଖାଆନ୍ତୁ,
ମାଛ ଖାଆନ୍ତୁ,
କିନ୍ତୁ ଆମିଷ ଖାଆନ୍ତୁ ନା।
ମାଂସ ଖାଆନ୍ତୁ
ମାଂସ କଥା କହିଲି, କହିଲେ ମାଛ ଖାଅ କିନ୍ତୁ ଆମିଷ ଖାଅ ନା।
ନା, ମାଛ ଖାଆନ୍ତୁ। ହଁ, ଆଇଁଷ ଖାଇବୁନି, ମାଛ ଖା।
ନା ଆଇଁଷ କଣ କର?
ଆଇଁଷ ଅଣ୍ଡା ପା।
ହଁ,
ଆଇଁଷ ଅଣ୍ଡା।
କିରେ ମାଛ ଖାଇବ?
ଆଇଁଷ ଖାଇବନି, ଆଇଁଷ ଖାଇବନି,
ଆମିଷ ଆଇଁଷ ନୁହେଁ।
ସେଇ ଏକା କଥା।
କହିଲେ ମାଛ ଖାଅ ଆପଣମାନେ, ଆମିଷ ଖାଆନ୍ତୁ।
ହଁ, ଆମିଷ ଖାଇବେନି।
ଖାଇବା ଶବ୍ଦର ଅର୍ଥ କଣ କି?
ଖାଇବା ମାନେ ଢୋକିବା, ଚୋବେଇକି ଗିଳିବା।
ନା।
ଆଉ
ସାର୍ ମାନେ କୁହନ୍ତିନି, ଯଦି ଆଜ୍ଞା ପିଲାର ପାଠ ଭଲ ନହେଲା, ମା ତମ ପିଲା ଭଲ ପଢିବା ପାଇଁ ତମେ ସାର୍ଙ୍କୁ ଯାଇ ସାକ୍ଷାତ କର।
ଆଜ୍ଞା, ହଁ,
ଗୁରୁଜୀ, ମୋ ପିଲାଟା କାହିଁକି ପାଠ ପଢୁନି? ସବୁ ପାଠ ଖାଇସାରିଲାଣି ହେ। ଏଠି ଖାଇବା ଶବ୍ଦର ଅର୍ଥ ପିଲା ପାଠ ଖାଇଲା ଅର୍ଥାତ୍ ପାଠକୁ ନଷ୍ଟ କଲା।
ନଷ୍ଟ। ଏ
ଶାସ୍ତ୍ରକାର କହିଲେ, ହେ ମଣିଷ, ଯଦି ଦିନ କେତେ ବଞ୍ଚିଛୁ, ଏ ଜୀବିତ ଥିବା ସମୟରେ ଜୀବନ ସାରା ତୁ ମାଛ ଖା।
ମଣିଷ, ହଁ ହଁ, ମାଛ ଖା।
ମାଛ କଣ ନା ମାୟା ଛ।
ମାଛ ପରା ମାୟା।
କହିଲେ ମମ ମାତା ମମ ପିତା ମମୈବ ଗୃହିଣୀ ଗୃହ ସ ଏବ ବିଧି ତତ୍ତ୍ୱ ସ ମାଛ ପରିକୀର୍ତ୍ତିତା। ମୋ ମା, ମୋ ବାପା, ମୋ ପୁଅ, ମୋ ଝିଅ, ମୋ ବିଲବାଡ଼ି, ମୋ ସମ୍ପତ୍ତି, ମୋ ସ୍ତ୍ରୀ, ଏ ମାୟାକୁ ତୁ ଛାଡ଼ିଦେ, ଖାଇଦେ।
ମୋ ମା, ମୋ ବାପା, ହଁ, ହୁଁ, ଏ ସଂସାରରେ କେହି କାହାର ନୁହଁ।
କହିଲେ ମାଛ ଖାଏ, ମାୟାକୁ ଖା, ନଷ୍ଟ କରିଦେ, କେହି ତୋ ସାଙ୍ଗରେ ଯିବେନି ଆଜ୍ଞା।
ମାୟା ନା,
ଏ ଅସାର ସାର ସଂସାର କେ ପାର କରନେ କା ବାଲା ହଉଛି ଜଣେ।
ଜଣେ ଜଣେ
ତୁ ମାଛ ଖା, ମାୟାକୁ ଖାଇଦେ, ନଷ୍ଟ କରିଦେ।
ନଷ୍ଟ କରିଦେ।
ମାୟା ବନ୍ଧନରେ ତୁ ପଡ଼ିଯା ନା। ହେଲେ ବାପା, ମାଛ ଖା, କିନ୍ତୁ ଆମିଷ ଖା ନା।
ହଁ, ମାଛ ଖାଇବୁ ଆମିଷ ଖାଇବୁନି, ମୁଁ ମୁଣ୍ଡ ଭିତରେ କିଛି ପଶୁନି ସାର୍।
ମାଛ ଖା, ମାୟାକୁ ନଷ୍ଟ କର, କିନ୍ତୁ ଆମିଷ ଖା ନା।
ଆଜ୍ଞା, ଆମିଷ କଣ ଆଉ
ଅଣ୍ଡା ନୁହେଁ ଆଜ୍ଞା, କହିଲେ ଆମିଷ।
ଓ
ଆସନ୍ତୁ ସମସ୍ତେ ମିଶିବା।
ମାନେ?
ହେ ମଣିଷ, ବେଦ ନୀତି କହୁଛି ମନୋର୍ଭବ ଅନ୍ୟ ଅନ୍ୟର୍ମଭିହଜ୍ୟତ।
ହଁ, ମାନେ
ଅନ୍ୟର ପ୍ରାଣ ସାଙ୍ଗରେ ପ୍ରାଣ ମିଶାଇ ଚାଲ, ଅନ୍ୟର ମନ ସାଙ୍ଗରେ ମନ ମିଶାଇ ଚାଲ, ଅନ୍ୟର ବିବେକ ସାଙ୍ଗରେ ବିବେକ ମିଶାଇ ଚାଲ।
ହଁ, ଚାଲ ଚାଲ,
ମନୋର୍ଭବ ମଣିଷ ହୁଅ, ଆମିଷ ଖାଅ ନା।
ମଣିଷ ହୁଅ ନା।
ଆସ ମିଶିବା।
ହଁ, କେମିତି?
କେମିତି ନା ବସୁଧୈବ କୁଟୁମ୍ବକ ନ୍ୟାୟରେ।
ହଁ
ଆପଣ ସୁନ୍ଦର, ମୁଁ ଅସୁନ୍ଦର, ଆପଣ ବିଦ୍ୱାନ, ମୁଁ ମୂର୍ଖ, ଆପଣ ମଣିଷ, ମୁଁ ପଶୁ, ଆପଣ ପାଠୁଆ, ମୁଁ ମୂର୍ଖ, ଏ ଭେଦଭାବକୁ ତ୍ୟାଗ କରି ଆସ ମିଶିବା।
ହଁ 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 ହଁ, କରି, ହଁ ହଁ, ସମସ୍ତେ ସମସ୍ତେ ସମାନ।
ଆମିଷ ଆମିଷ ଆମେ ସମସ୍ତେ ମିଶିଯିବା ଆଜ୍ଞା, ନୁହେଁ?
ହଁ
ଏ ସମସ୍ତଙ୍କୁ ଆପଣାର କରିବା ପାଇଁ ଏ ଗୋଟାଏ ପରମ ଲକ୍ଷ୍ୟ, ଯେଉଁଥିରେ ଭଗବାନ ନାରାୟଣ ଶାନ୍ତି ହୁଅନ୍ତି।
ଆଜ୍ଞା ଆଜ୍ଞା, ହଁ
ହେ ଜ୍ଞାନୀମା, ସେଇ ପରମ ବ୍ରହ୍ମ ନାରାୟଣ ସତ୍ୟ ନାରାୟଣ ସମସ୍ତ ଜୀବ ଜଗତର ଅନ୍ତରରେ ନିଶ୍ଚିତ ଭାବରେ ଅଛି।
ଆଜ୍ଞା, ହଁ,
ପିମ୍ପୁଡ଼ି ଠାରେ ଯୋଉ ବ୍ରହ୍ମ, ବିଶାଳ କାୟ ହାତୀ ଠାରେ ସେଇ ବ୍ରହ୍ମ ଅଛି।
ସେଇ ବ୍ରହ୍ମ।
ତେଣୁ ଜଣଙ୍କର ସତ୍ତା ଯଦି ସମସ୍ତଙ୍କ ପାଖରେ ନିହିତ, ସମସ୍ତେ ଆସ ମିଶିଯିବା, ଆମ ଭିତରେ ସାନ ବଡ଼ କେହି ନାହିଁ।
ହଁ, ନା ନା, ସମସ୍ତେ ସମାନ।
ଏତିକି କହିଲେ ଭଗବାନ ନାରାୟଣ ଆମ ପ୍ରତି ଶାନ୍ତି ହେବେ।
ହଁ, ହଁ ହଁ ହଁ
ସେଇ ସତ୍ୟନାରାୟଣ ଆଗନ୍ତୁକ ସାହିତ୍ୟ ପ୍ରେମୀ, ପାଲାପ୍ରେମୀ ଉତ୍କଳୀୟ ଜନତା, ସମ୍ମାନନୀୟ ମା ଭଉଣୀ, ଯଜମାନ ମହୋଦୟ ମହୋଦୟା, ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କର ମଙ୍ଗଳ ସାଧନ କରନ୍ତୁ।
ହଁ, ୟେସ୍, ହଁ ହଁ,
ବୋଲ ପ୍ରେମାନନ୍ଦେ ଏକବାର।
ହରି ବୋଲ।
ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା? ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁକି ଆମ ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।